ଧାମରା ଗଙ୍ଗମାତା ପଡ଼ିଆରେ ଦ୍ୱିବେଦୀ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ପଞ୍ଚମ ଦିବସ। ଆଠଟି ଟିମ୍କୁ ନେଇ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଥିଲା ସେମିଫାଇନାଲ, ଯେଉଁଥିରେ ଦୋସିଙ୍ଗା ଟାଉନ୍ କ୍ଲବ ଏବଂ ବାଂଶଡ଼ା କ୍ରିକେଟ ଟିମ୍ ମୁହାଁମୁହିଁ ହୋଇଥିଲେ। ଟସ୍ ଜିତି ବାଂଶଡ଼ା ଟିମ୍ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 19.3 ଓଭରରେ ସମସ୍ତ ୱିକେଟ୍ ହରାଇ ଦଳ ତରଫରୁ 153 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ତରଫରୁ ହେମନ୍ତ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ 22 ବଲ୍ରେ 34 ରନ୍ କରିଥିଲେ। ତେବେ 154 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଦୋସିଙ୍ଗା ଟାଉନ୍ କ୍ଲବ। ମାତ୍ର 11.1 ଓଭରରେ 3 ୱିକେଟ୍ ହରାଇ ବିସ୍ଫୋରକ ବ୍ୟାଟିଂ କରି ଶେଷ ବଲ୍ରେ ଛକା ମାରି 158 ରନ୍ କରିଥିଲେ, ଯାହାକି 7 ୱିକେଟ୍ରେ ଦୋସିଙ୍ଗା ଟାଉନ୍ କ୍ଲବ ବିଜୟ ଲାଭ କରି ଡିସେମ୍ବର 26ରେ ହେବାକୁ ଥିବା ଫାଇନାଲ ଖେଳକୁ ଉନ୍ନୀତ ହୋଇଛି। ଦଳ ତରଫରୁ ଅମର ଏବଂ ଜିତେଶ ଉଭୟ 3 ୱିକେଟ୍ ଲେଖାଏଁ ନେଇଥିବା ବେଳେ ବ୍ୟାଟ୍ସମ୍ୟାନ୍ ଭାବେ ଜିତେନ୍ଦ୍ର ଗୁରୁ 28 ବଲ୍ରେ 60 ରନ୍ କରି ଦଳକୁ ବିଜୟର ସ୍ୱାଦ ଚଖାଇଥିଲେ। ତେଣୁ ଜିତେନ୍ଦ୍ର ଗୁରୁ ମ୍ୟାନ୍ ଅଫ୍ the match ଭାବେ ଆଜି ପୁରସ୍କୃତ ହୋଇଥିଲେ। ଦ୍ୱିବେଦୀ ଫାଉଣ୍ଡେସନର ନିର୍ଦ୍ଦେଶକ ସୁଭାଶିଷ ଦ୍ୱିବେଦୀ ଏହାର ଆୟୋଜକ ଥିବାବେଳେ ଅମ୍ପାୟାର ଭାବେ ବିପ୍ଳବ ବିଜୟ ବିଶ୍ୱାଳ ଏବଂ ସରୋଜ ଜେନା ଖେଳ ପରିଚାଳନା କରିଥିଲେ। ତେବେ ନରେନ୍ଦ୍ର ଲେଙ୍କା, ଦିଲ୍ଲୀପ ଜେନା, ସୁଭାଶିଷ ବାରିକ, ଦେବାଶିଷ ଦାସ, ପବିତ୍ର ହାତୀ, ଦେବାଶିଷ ଖିଲାର, ମାନସ ପଣ୍ଡା, ସରୋଜ ବାରିକ, ସୁବ୍ରତ ଦାସ, ଅଜୟ ଖିଲାର, ବଳରାମ ମଣ୍ଡଳ, କାର୍ତ୍ତିକ ଗିରି, ଜ୍ଞାନରଞ୍ଜନ ମଲ୍ଲିକ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ।
ରାଇଜିଂ ଷ୍ଟାର ବାଂଶଡ଼ା କଣ ନିଷ୍ପତ୍ତି ନେବେ? ନିଶ୍ଚିତ ଭାବେ ଆପଣଙ୍କର ନିଷ୍ପତ୍ତି କଣ ଥିଲା? ଯଦି ଟସ୍ ଜିତିଥାନ୍ତେ କଣ ନେଇଥାନ୍ତେ?
ମୁଁ ଫାଷ୍ଟ ବୋଲିଂ କରିଥାନ୍ତି ଟସ୍ ଜିତିଲେ।
ନିଶ୍ଚିତ ଭାବେ କାଲି ମଧ୍ୟ ସେୟା କରିଥିଲେ। ଆମ ନିୟମ, ଆମ ଅମ୍ପାୟାର ଦ୍ୱୟ ପଡ଼ିଆର ନିୟମ। ନିର୍ଦ୍ଧାରିତ 19.3 ଓଭରରେ 153 ରନ୍ ହରାଇ 153 ରନ୍ କରି 10 ୱିକେଟ ବିନିମୟରେ 153 ରନ୍ କରିଥିଲା, ଯାହାକୁ ଚେଜ୍ କରି ଟାଉନ କ୍ଲବ ଦୋସିଙ୍ଗା 158 ରନ୍ କରିଥିଲା 3 ୱିକେଟ ବିନିମୟରେ 11.1 ଓଭରରେ। ଆମ ସହିତ ଅଛନ୍ତି ରାଇଜିଂ ଷ୍ଟାର ବାଂଶଡ଼ାର କ୍ୟାପ୍ଟେନ ରାଜୀବ। ରାଜୀବ, ପ୍ରଥମେ ଲିଗ୍ ମ୍ୟାଚରେ ଆପଣ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ, ଆଜି ବି ମଧ୍ୟ କରିଥିଲେ। ଦଳର ବିପର୍ଯ୍ୟୟ କୋଉଠି ରହିଲା ଆପଣ ଭାବୁଛନ୍ତି?
Thank you. ପ୍ରଥମ ତ ଆମେ ଭଲ ବ୍ୟାଟିଂ କରିବା ପାଇଁ କୋସିସ କରିଥିଲୁ, ହେଲେ ଆଶାନୁରୂପ ଏକ ରନ୍ ବି ହେଇପାରିଲା ନାହିଁ। ଯଦି 200 ରନ୍ ହେଇଥାନ୍ତା, ତାହେଲେ ଆମେ ଆଉ କିଛି ଆଶା ରଖିଥାନ୍ତୁ। ଆଉ ଯାହାଫଳରେ ଆମର ବୋଲର ମାନେ ଭଲ ସଫଳ ବୋଲିଂ କରିପାରିଲେ ନାହିଁ, ଯାହାଫଳରେ ଆମକୁ ମ୍ୟାଚ୍ ହାରିବାକୁ ପଡ଼ିଲା।
ମ୍ୟାଚରେ ତ ହାର ଜିତ ହୁଏ। ରାଜୀବ, ଆପଣ ଆସନ୍ତା ସିଜନ 3ରେ ସୁନ୍ଦର ପ୍ରଦର୍ଶନ କରନ୍ତୁ ଆମେ ଚାହୁଁଛୁ। ଯିବା ସମୟରେ ଆୟୋଜକଙ୍କ ବିଷୟରେ, ଦର୍ଶକଙ୍କ ବିଷୟରେ, ପଡ଼ିଆ ବିଷୟରେ କ'ଣ କହିବେ?
ପଡ଼ିଆ ତ ଏଠି ଖେଳିବା ପାଇଁ ବହୁତ ଭଲ ଲାଗିଲା ଆଉ ଦର୍ଶକମାନଙ୍କ ବହୁତ ଉତ୍ସାହିତ କରିକି ପ୍ଲେୟାରମାନଙ୍କୁ ବହୁତ ଉତ୍ସାହିତ କରୁଥିଲେ, ଯାହାଫଳରେ ସବୁ ପ୍ଲେୟାରମାନେ ଏଠି ଖେଳିବା ପାଇଁ ପସନ୍ଦ କରନ୍ତି ଆଉ ତାଙ୍କୁ ବି ଭଲ ଲାଗେ। ଏଠି ବହୁତ ଇଣ୍ଟରେଷ୍ଟ ସହକାରେ ଖେଳ ଦେଖୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଆଉ ସେଥିପାଇଁ ମୁଁ ଦର୍ଶକମାନଙ୍କ ଦ୍ୱାରା ବହୁତ ଉତ୍ସାହିତ ହୋଇ ଏଠି ଆମେ ଖେଳିଥିଲୁ ଆଉ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲୁ। ସେଥିପାଇଁ ଦର୍ଶକ ଭାଇ, ବଡ଼ ଭାଇମାନଙ୍କୁ ମୁଁ ମୋର ପ୍ରଣାମ ବି ଜଣାଇ ଦେଉଛି ଆଉ ଧନ୍ୟବାଦ ବି ଦେଉଛି।
ଫାଇନାଲକୁ ଯାଇଥିବାରୁ ଦ୍ୱିତୀୟ ଥର ପାଇଁ ପୁଣି ଦୋସିଙ୍ଗା ଟାଉନ କ୍ଲବ ଦୋସିଙ୍ଗା ଫାଇନାଲରେ। ଆଜି ଯୋଉ ବିଜୟ, ଆପଣ ପ୍ରଥମରୁ କହିଥିଲେ ଆମେ ଟସ୍ ଜିତିଥିଲେ ବି ଆମେ ସେକେଣ୍ଡ ବ୍ୟାଟିଂ କରିଥାନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ବୋଲର ମାନେ ସଫଳ ହୋଇଛନ୍ତି, ବ୍ୟାଟ୍ସମ୍ୟାନ ବି ସଫଳ ହୋଇଛନ୍ତି। ଫାଇନାଲରେ କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମର ଗୋଟେ ଟିମ୍ ଯେତେବେଳେ ଓହ୍ଲେଇବ, ତା ପୂର୍ବରୁ ଗୋଟେ ଟିମ୍ ପ୍ଲାନ୍ ହୁଏ। ଆମେ ଟିମ୍ ପ୍ଲାନ୍ରେ ହିଁ ଆଜି ସକ୍ସେସ୍ ହେଇଛୁ। ଆମର ବି ଫାଷ୍ଟକୁ ମୁଁ ଟସ୍ ପଡ଼ିବା ପୂର୍ବରୁ କହିଥିଲି ଯେ ଆମେ ଟସ୍ ଯଦି ଜିତିବୁ, ଆମେ ଫିଲ୍ଡିଂ କରିବୁ ହିଁ। ଆମର ବ୍ୟାଟ୍ସମ୍ୟାନ୍, ଲମ୍ବା ବ୍ୟାଟ୍ସମ୍ୟାନ୍ ଅଛି, ଆମେ ଆରାମସେ ଚେସ୍ କରିପାରିବୁ।
ଆଜି ରାଘବନ ସୁନ୍ଦର ବୋଲିଂ କରିଥିଲେ, କିନ୍ତୁ ଲିଗ୍ ମ୍ୟାଚରେ ସେ ନଥିଲେ। ସେ ଫାଇନାଲ ମ୍ୟାଚରେ ଟିମ୍ ସେମ୍ ରହିବ ନା ଚେଞ୍ଜ ହେବ?
ନାଇଁ, ଟିମ୍ ସେମ୍ ରହିବ।
ଧନ୍ୟବାଦ। ଆସ ମ୍ୟାଚ୍ ଘୋଷଣା ହେଇଛନ୍ତି। 28 ରନରେ, 28 ବଲରେ 60 ରନ୍ କରିଛନ୍ତି। କୋକା କୋଲା ଡିଷ୍ଟ୍ରିବ୍ୟୁଟର, ଲେଙ୍କା ଡିଷ୍ଟ୍ରିବ୍ୟୁଟର ତରଫରୁ 1000 ଟଙ୍କା ପୁରସ୍କୃତ କରାଯାଉଛି, ଯାହାକି ଆମର ଅତିଥି ପଟ୍ଟନାୟକ ସାର୍ ତାଙ୍କୁ ଦେବେ ଏବଂ ଆଉ 500 ଟଙ୍କା ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ। ଲେଙ୍କା ଡିଷ୍ଟ୍ରିବ୍ୟୁଟର। 28 ବଲରେ 60 ରନ୍। ଏଇଟା ବୋଧେ ଫାଷ୍ଟ ଗ୍ରାଉଣ୍ଡ ଆପଣଙ୍କର?
ମୁଁ ଗତ ବର୍ଷ ବି ଖେଳିଛି ଏଇଠି। ଅର୍ଗାନାଇଜ୍ ବହୁତ ବଢ଼ିଆ। ଆଉ ଆମର ପ୍ଲାନିଂ ଥିଲା ଏନିଥିଙ୍ଗ ବିଲୋ 180 ଆମେ ଚେସ୍ କରିପାରିବୁ। ଆଉ ଆମର ଯେଉଁ ଭଳିଆ ବ୍ୟାଟିଂ ଷ୍ଟ୍ରେନ୍ଥ, ଆମେ ଭାବିଥିଲୁ କରିପାରିବୁ ବୋଲି, ଆଉ ହେଇଗଲା।
ନିଶ୍ଚିତ ଆପଣ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।